ତେବେ ତୁମେ ହେଉଛ ଆମର ନୂଆ ରୋଷେଇଆ ମୁରଲୀ ମନୋହର।
ଠିକ ଚିହ୍ନି ପାରିଲ ମୋହନ।
ଆରେ, ତୁମେ ମୋର ନାମ କେମିତି ଜାଣିଲ?
ଆରେ, ଏବେ ଯାହାର ଚେହେରା ଏତେ ମନମୋହକ, ତାଙ୍କର ନାମ ମୋହନ ବ୍ୟତୀତ ଆଉ କଣ ହୋଇପାରେ?
ବହୁତ ମନୋରମ କଥା କହୁଛ ତୁମେ।
ମୋହନ, ମୁଁ ଯେତେ ମନୋରମ କଥା କହିଥାଏ ନା, ସେତିକି ମନୋରମ ଭୋଜନ ମଧ୍ୟ ରାନ୍ଧି ଦେଇଥାଏ। ସମସ୍ତେ ହୃଦୟରୁ ପ୍ରଶଂସା କରନ୍ତି ମୋର। କିନ୍ତୁ ତୁମର ତ ଏଇଠାରୁ ପ୍ରଶଂସା ବାହାରିବ ମୋ ପାଇଁ।
ପ୍ରଶଂସା ତ ସେବେ ହେବ ଯେବେ ତୁମେ ମତେ କିଛି ରୋଷେଇ କରି ଖୁଆଇବ।
ଆଚ୍ଛା, ତେବେ ମତେ କୁହ, କେଉଁ ପ୍ରକାର ମିଷ୍ଟାନ୍ନ ଖାଇବ ତୁମେ?
ଲଡୁ।
ଲଡୁ? ଆରେ ବାह, ଲଡୁ ତ ମୁଁ ବହୁତ ଭଲ ପ୍ରସ୍ତୁତ କରିକି ରଖିଛି ଆଗରୁ। ମୋହନ, ତୁମେ ରୁହ, ମୁଁ ଏବେ ନେଇକି ଆସୁଛି। ନିଅ ମୋହନ, ଏଇ ଦେଖ, ସ୍ୱାଦିଷ୍ଟ ଲାଗୁଛି ନା?
ତାହା ତ ମୁଁ ଖାଇବା ପରେ କହିବି। ବାह, ଅତ୍ୟନ୍ତ ସ୍ୱାଦିଷ୍ଟ।
ମୁରଲୀ, ଏ ମୁରଲୀ!
ଆସୁଛି ମା ସାନ୍ତାଣୀ। ମୋହନ, ତୁମେ ଲଡୁ ଖା। ହଁ।
ହେ କୃଷ୍ଣ, ଏ କଣ ହେଉଛି କୃଷ୍ଣ? ଏତେ ସ୍ନେହରେ ଆଣିଥିବା ପୁଷ୍ପ ସ୍ୱୀକାର କରୁନାହ କାହିଁକି କୃଷ୍ଣ? କୌଣସି ତ୍ରୁଟି ହେଇଯାଇଛି କି ମୋ ଦ୍ୱାରା?
ଯାଅ, ଆଉ ଯାଇ ହାଟରୁ ପରିବା ପତ୍ର, ରୋଷେଇର ଜିନିଷ ଇତ୍ୟାଦି ନେଇକି ଆସ।
ଯେପରି ଆପଣଙ୍କର ଇଚ୍ଛା ମା ସାନ୍ତାଣୀ।
ଆଉ ଶୁଣ, ଜିନିଷ ନେଇ ବାହାରେ କେଉଁଠି ମୁରଲୀ ବଜେଇବାକୁ ବସି ପଡ଼ିବନି, ଶୀଘ୍ର ଫେରି ଆସିବ। ବହୁତ ଗୁଡେ କାର୍ଯ୍ୟ ସେମିତି ପଡ଼ି ରହିଛି।
ମା ସାନ୍ତାଣୀ, ଯଦି ତିନି ଲୋକର ପ୍ରଳୟ ମଧ୍ୟ ହେବାର ଥିବ ନା, ତଥାପି ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ଆସିବି ମୁଁ।
ବାସ୍, ପାଗଳଙ୍କ ଭଳି ଯେତେ କଥା କହିପାରିବ ତୁମେ କହି ଚାଲିଛ ସବୁବେଳେ। ଅପେକ୍ଷା କର ଏଇଠି, ମୁଁ ଟଙ୍କା ନେଇକି ଆସୁଛି। ନିଅ, ଧର, ଏଥିରେ 11 ମୋହର ଅଛି। ଯେତିକି ବଳିବ ତାହା ଭଲ ଭାବରେ ମତେ ଆଣି ଫେରେଇବ। ପୁରୁଣା ରୋଷେଇଆ ଭଳି ଆଦୌ ଚୋରି କରିବନି।
ମା ସାନ୍ତାଣୀ, ଚୋରି କରିବା ତ ପାପ, ଆଉ ମୁଁ ତ ପାପରୁ ବହୁତ ଦୂରେଇ ରହେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଆପଣଙ୍କଠାରୁ କିଛି ମଧ୍ୟ ନେଇକି ନୁହେଁ, ବରଂ ଆପଣଙ୍କୁ କିଛି ଦେଇକି ହିଁ ଯିବି।
ଜୟ ଶ୍ରୀକୃଷ୍ଣ। ଇଏ କଣ ହଉଛି? ଏବେ ତ ନିଶ୍ଚୟ ଜାଣିବାକୁ ହିଁ ପଡ଼ିବ।
ସ୍ୱାମୀ, ସୁଦାମା ଭ୍ରାତା ତ ପୁଷ୍ପର ଅନୁସରଣ କରିବା ପାଇଁ ବାହାରି ଯାଇଛନ୍ତି। ଆପଣଙ୍କ ପାଖକୁ ପହଞ୍ଚିଗଲେ ଅବଶ୍ୟ ଜାଣିଯିବେ ଯେ ଆପଣ ହିଁ ମୁରଲୀ।
ଆଉ ସ୍ୱାମୀ, ଯଦି ଏମିତି ହୁଏ ତେବେ ସୁଦାମା ଭ୍ରାତା ତ କଦାପି ଆପଣଙ୍କ ସୁଶୀଳା ଭାଉଜଙ୍କ ପାଖରେ ରୋଷେଇଆର କାର୍ଯ୍ୟ କରିବାକୁ ଦେବେନି। ଏବେ କଣ ହବ ସ୍ୱାମୀ?
ଦେଖିବା ଏବେ ଯେ ଭକ୍ତ ମୋ ପାଖକୁ କେତେ ସହଜରେ ପହଞ୍ଚିବେ।
ଦ୍ୱାରକାଧୀଶ ତୁମ୍ହାରୀ ଜୟ ହୋ ଦ୍ୱାରକାଧୀଶ।
କୃଷ୍ଣ, କୃଷ୍ଣ, ମୋ ମନ କହୁଛି ଯେ ତୁମେ ଏଇଠି କୋଉଠି ଅଛ। କେଜାଣି କେଉଁ ଖେଳ ଖେଳୁଅଛ ମୋ ସହିତ, ଏ ସୁଦାମା ସହିତ। କୃଷ୍ଣ, କାହିଁକି ଦର୍ଶନ ଦେଉନାହ ମୋତେ? କାହିଁକି ବିଚଳିତ କରୁଛ ମୋତେ କୃଷ୍ଣ? କୃଷ୍ଣ, କୃଷ୍ଣ।
ଏତେ ସମୟ? ଏତେ ସମୟ ତ ଲାଗେ ନାହିଁ କେବେ। ନିଶ୍ଚୟ କାହା ସହିତ କଥା ହେବାକୁ ବସି ପଡ଼ିଥିବ।
କଥା ହେବା ପାଇଁ ତ ଟିକେ ମଧ୍ୟ ସମୟ ମିଳିଲା ନାହିଁ ମତେ ମା ସାନ୍ତାଣୀ। କିନ୍ତୁ ଆପଣ ଗଣନା ଭଲ ଭାବରେ କରି ଦେଖିନିଅନ୍ତୁ, କାଳେ ଗୋଟିଏ ଦୁଇଟି ମୁଦ୍ରା ଚୋରି କରିଦେଇଥିବି ମୁଁ।
ତୁମ ପାଇଁ କଣ ଏହା ଆବଶ୍ୟକ ଯେ ନିରନ୍ତର କିଛି ନା କିଛି ବ୍ୟର୍ଥ କଥା କହି ଚାଲିଥିବ? କୁସୁମ, ଚମ୍ପା, ନଳିନୀ, କୋଉଠି ଅଛ ତମେ ସମସ୍ତେ? ଏଇ ମୂର୍ତ୍ତି କିଏ ଆଣି ରଖିଛି ଏଇଠି? କୁହ, ଉତ୍ତର ଦିଅ ମତେ।
ମା ସାନ୍ତାଣୀ, ଆପଣ ତାଙ୍କ ଉପରେ କ୍ରୋଧିତ ହୁଅନ୍ତୁନି। ମୁଁ ଏହି ମନ୍ଦିରକୁ ଶୂନ୍ୟ ଦେଖିଥିଲି, ତେଣୁ ଭାବିଲି ଯେ ଇଏ କେଉଁ ପ୍ରକାର ମନ୍ଦିର ଯେଉଁଠାରେ କୌଣସି ପ୍ରତିମା ନାହିଁ। ବାସ୍ ସେୟା ହିଁ ଭାବି ମୁଁ ହିଁ ଏଠାକୁ ନେଇ ଆସିଥିଲି। ଆଉ ଏ କଥା ତ କୁହାଯାଏ ନା ଯେ ଯଦି ଗୃହରେ ଈଶ୍ୱର ରୁହନ୍ତି ତେବେ ସୁଖ, ସମୃଦ୍ଧି, ଶାନ୍ତି ଏସବୁ ଗୃହରେ ପ୍ରବେଶ କରିଥାଏ। ଆଉ ଆପଣ ଚିନ୍ତା କରନ୍ତୁନି, ଇଏ ଆପଣ ଦେଇଥିବା ଧନରେ ମୁଁ ନେଇକି ଆସିନାହିଁ।
ମୁରଲୀ ମନୋହର, ତମେ ଥରଟେ ହେଲେ ମତେ ପଚାରିବାକୁ ଆବଶ୍ୟକ ମନେ କଲନି ନା?
ମା ସାନ୍ତାଣୀ, ଈଶ୍ୱରଙ୍କ ଉପରେ ଇଏ କି ପ୍ରକାର କ୍ରୋଧ ଯେ ନିଜ ହୃଦୟ ସଙ୍ଗେ ସଙ୍ଗେ ତାଙ୍କୁ ଗୃହର ମନ୍ଦିରରୁ ବି କାଢି ଫିଙ୍ଗିଦେବା। ଆଉ ସେମିତିରେ ମା ସାନ୍ତାଣୀ, ଏଠାରେ ମନ୍ଦିର ଅଛି, ଆଉ ମନ୍ଦିରରେ କେବେ ନା କେବେ ମୂର୍ତ୍ତି ତ ଅବଶ୍ୟ ଥିବ ନା? କେଉଁଠାରେ ଅଛି ସେହି ମୂର୍ତ୍ତି?
ତୁମକୁ କେତେ ଥର ବୁଝେଇଲେ ତୁମେ ଏକଥା ବୁଝିବ ମୁରଲୀ? ମତେ ବ୍ୟର୍ଥ କଥା ଆଦୌ ଭଲ ଲାଗେନି। ପାଟି ବନ୍ଦ କରି ରଖ ନିଜର।
ମା ସାନ୍ତାଣୀ, ଗୋଟିଏ ଅନ୍ତିମ କଥା। ଯଦି ଆପଣଙ୍କୁ ଏବେ ମଧ୍ୟ କ୍ରୋଧ ଲାଗୁଥାଏ ଆଉ ଆପଣ ସେ ମୂର୍ତ୍ତିକୁ ଏଠାରେ ଦେଖିବାକୁ ଚାହୁଁନାହାନ୍ତି, ତେବେ ତାହାକୁ ମୁଁ ଫେରେଇ ଦେଇପାରିବି। ଆଉ ସେମିତିରେ ବି ଶ୍ରଦ୍ଧା ବିନା ଈଶ୍ୱର ମଧ୍ୟ ଏଠାରେ କଣ କରିବେ?
ନାଇଁ, ଠିକ ଅଛି।
ମୁଁ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଆନନ୍ଦରେ ଖାଉଥିବାର ଦେଖିଛି ଏ ଲଡୁ। ତାଙ୍କର ଇଏ ବହୁତ ପ୍ରିୟ। ନିଅ।
ଶ୍ରୀକୃଷ୍ଣ, ଆପଣଙ୍କର ଏ ଲଡୁ ଅତ୍ୟନ୍ତ ପ୍ରିୟ ନା? ତେବେ ଆପଣ ହିଁ ସ୍ୱୀକାର କରନ୍ତୁ।
ଜୟ ଶ୍ରୀକୃଷ୍ଣ।
ପିତାଶ୍ରୀ, ଦେଖିଲେ, ଦେଖିଲେ ଆପଣ? ଆମେ ପ୍ରସାଦ ରଖିଲୁ ଆଉ ତାହା ହଠାତ୍ କେମିତି ଅଦୃଶ୍ୟ ହେଇଗଲା। ଆମ ଶ୍ରୀକୃଷ୍ଣ ପ୍ରସାଦ ସ୍ୱୀକାର କରିନେଲେ।
ଜୟ ଶ୍ରୀକୃଷ୍ଣ।
ଏତେ ସ୍ନେହରେ ଲଡୁ ପଠାଇଛନ୍ତି, ଏହାକୁ ଗ୍ରହଣ କରିବା ପାଇଁ ତ ମନ ଲାଳାୟିତ ହେଉଛି ମୋର। କିପରି ଗ୍ରହଣ କରିବିନି ମୁଁ ଏହାକୁ?
କଣ ଖାଉଛ ତୁମେ ମୁରଲୀ ମନୋହର? ହାତ ଦେଖାଅ ନିଜର। ଗୋଟିଏ କଥା ଭଲ ଭାବରେ ସ୍ମରଣ ରଖ, ମତେ ନ ପଚାରି କିମ୍ବା ମୋ ଠାରୁ ନ ନେଇ କୌଣସି ବି ଖାଦ୍ୟ ମନ ଇଚ୍ଛା ଖାଇଦବନି। ଯଦି ଚୋରି କରୁଥିବାର ମୁଁ ଧରିବି, ତେବେ ସେହି କ୍ଷଣି ତୁମକୁ ଗୃହରୁ ବାହାର କରିଦେବି। ଆଉ ସମ୍ପୂର୍ଣ୍ଣ ଗୃହ ସ୍ୱଚ୍ଛ ହେଇଗଲା? କେତେବେଳେ ମୁଁ କହିଲିଣି? ଆଳସ୍ୟରେ ତ ସଂସାର ଠାରୁ ବି ଆଗରେ ଅଛ। ନିଅ, ଧର ଏଇ ଝାଡୁ ଆଉ ସମ୍ପୂର୍ଣ୍ଣ ଗୃହକୁ ଭଲ ଭାବରେ ସ୍ୱଚ୍ଛ କର। ଧର ଏଇ ଝାଡୁ।
ଦ୍ୱାରିକା ଭଳି ଭବ୍ୟ ନଗରୀର ରାଜା ଆପଣ। ଆପଣ ତିନି ଲୋକର ସ୍ୱାମୀ। ଆପଣ ହାତରେ ଝାଡୁ ଧରି କାହାର ପ୍ରାଙ୍ଗଣ ସ୍ୱଚ୍ଛ କରିବେ?
ସତ୍ୟଭାମା, ଏଥିରେ ଅନୁଚିତ ବା କଣ ଅଛି? ମୁଁ ତ ସେଠାକୁ ଜଣେ ସେବକ ରୂପରେ ହିଁ ଯାଉଛି, ଆଉ ସେବକର ଧର୍ମ ହେଉଛି ଯେ ସେ ମାଲିକଙ୍କର ଆଜ୍ଞାକୁ ପାଳନ କରିବ। ତେବେ ମୁଁ ବି ତ ଏବେ ସେହି ଧର୍ମର ପାଳନ କରୁଛି।
ନାରାୟଣ ନାରାୟଣ। ହେ ପ୍ରଭୁ, କୋଟି କୋଟି ପ୍ରଣାମ ଆପଣଙ୍କୁ। ସଂସାରର ପାଳନକର୍ତ୍ତାଙ୍କର ଏଭଳି ବିଚାର। ନାରାୟଣ ନାରାୟଣ। ହେ ଅହଙ୍କାର କରୁଥିବା ବ୍ୟକ୍ତି, ହେ ଅନ୍ୟକୁ ଘୃଣା କରୁଥିବା ବ୍ୟକ୍ତି, ପ୍ରଭୁଙ୍କ ଠାରୁ କିଛି ଶିକ୍ଷା ନିଅ। ପ୍ରଭୁ ସମସ୍ତଙ୍କୁ ଏକ ସମାନ ଗଢ଼ିଛନ୍ତି, ଏକ ସମାନ ସ୍ନେହ କରନ୍ତି। ଯେତେବେଳେ ଶେଷ ସମୟ ଆସିବ, ତୁମେ ମଧ୍ୟ ପ୍ରଭୁଙ୍କ ସମ୍ମୁଖରେ ଶୂନ୍ୟ ହସ୍ତରେ ଛିଡ଼ା ହୋଇଥିବ, ଆଉ ଜଣେ ଭିକ୍ଷୁକ ମଧ୍ୟ। କାହାକୁ ବି ଛୋଟ କିମ୍ବା ବଡ଼ ବୋଲି ଭାବ ନାହିଁ।
ନାରାୟଣ ନାରାୟଣ। ହେ ପ୍ରଭୁ, ନିଜ ଭକ୍ତଙ୍କ ଜୀବନରେ ସୁଖ ଆଉ ଜ୍ଞାନ ଆଣିବା ପାଇଁ ଆପଣଙ୍କର ପରିଶ୍ରମ ଦର୍ଶନୀୟ ଆଉ ବନ୍ଦନୀୟ।
ଇଏ ମୋ ଗୃହକୁ କିଏ ଆସିଛନ୍ତି?
ଭଲ କାର୍ଯ୍ୟ ତମେ କରିଛ। ଏମିତି ଯଦି ମନ ଲଗେଇ କାର୍ଯ୍ୟ କରିବ, ତେବେ ତୁମକୁ ଭଲ ପୁରସ୍କାର ବି ମିଳିବ।
ଧନ୍ୟବାଦ ମା ସାନ୍ତାଣୀ। ମା ସାନ୍ତାଣୀ, ଯଦି ଆପଣଙ୍କର ଅନୁମତି ଥାଏ ତେବେ ଆପଣଙ୍କୁ ଗୋଟେ କଥା ପଚାରିବି।
ପଚାର।
ମା ସାନ୍ତାଣୀ, ଏଠି ଗୃହ ବାହାର କୁଟୀରରେ ଜୀର୍ଣ୍ଣ ଛିନ୍ନ ବସ୍ତ୍ର ପିନ୍ଧି ଜଣେ ନିର୍ଦ୍ଧନ ରହୁଛନ୍ତି। କିଏ ସିଏ? ଯେତେବେଳେ ବି ମୋତେ ଦେଖୁଛନ୍ତି ସର୍ବଦା ଚାହିଁ ରହୁଛନ୍ତି। ଏମିତି ମୋ ପଛରେ ଧାଉଁଛନ୍ତି ଯେମିତି ମୁଁ ଗୋଟେ ଚୋର। ଯଦି ଆପଣ କହିବେ ତେବେ ବନରେ ଛାଡ଼ିଦେଇ ଆସିବି ମୁଁ ତାଙ୍କୁ।
ଚୁପ୍ କର, ସିଏ ମୋ ସ୍ୱାମୀ।
ସ୍ୱାମୀ? ସୁଦାମା ଭାଇ ଆପଣଙ୍କର ସ୍ୱାମୀ? ମା ସାନ୍ତାଣୀ, ଆପଣଙ୍କର ଏଇ ରାଜକୀୟ ଭବନ ଆଉ ସିଏ ସେଠାରେ କୁଟୀରରେ ରହୁଛନ୍ତି। ଆପଣ ଏତେ ଅମୂଲ୍ୟ ବସ୍ତ୍ର ଆଉ ସେ ସେଠାରେ ଜୀର୍ଣ୍ଣ ଛିନ୍ନ ବସ୍ତ୍ରରେ। ଏମିତି ଲାଗୁଛି ଯେମିତି ଅନେକ ଦିନରୁ ଭୋଜନ ମଧ୍ୟ ମିଳିନାହିଁ ତାଙ୍କୁ। ମତେ ତ ଏ କଥା ଠିକରେ ବୁଝା ପଡ଼ିଲାନି ମା ସାନ୍ତାଣୀ, ସେ ଏଠାରେ ଆପଣଙ୍କ ସହିତ କାହିଁକି ରହୁନାହାନ୍ତି ଯେ?
ତାଙ୍କର ନିଜର ଫଟା କପାଳ ଯିଏ ସେ ଏଇଭଳି ରହୁଛନ୍ତି। ଧର୍ମର ତ ଯେମିତି ଭୂତ ପଶିଛି ତାଙ୍କ ମୁଣ୍ଡରେ। ସ୍ୱୟଂ ହିଁ ଇଏ କଷ୍ଟକୁ ବାଛି ନେଇଛନ୍ତି ନିଜ ପାଇଁ। କିନ୍ତୁ ତମେ ଏତେ କଥା କାହିଁକି ପଚାରୁଛ? ନିଜ କାର୍ଯ୍ୟରେ ମନ ଲଗାଅ ଆଉ ଯାଅ ଏଠାରୁ।